କଟକ ରେଭେନ୍ସା_କଲେଜ_ହଷ୍ଟେଲରେ_ବ୍ୟାପୁଛି_ଝାଡାବାନ୍ତି। ଇଷ୍ଟ ହଷ୍ଟେଲ ପରେ ଭାର୍ଗବୀ ହଷ୍ଟେଲକୁ ବ୍ୟାପିଲା ଝାଡ଼ାବାନ୍ତି। 10ରୁ ଅଧିକ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ରହୁଛି। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟରେ ଥିବା ଡିସ୍ପେନ୍ସାରୀରେ ଚିକିତ୍ସା କରାଯାଇ ଔଷଧ ଦିଆଯାଇଛି ଏବଂ ହଷ୍ଟେଲ ୱାର୍ଡେନ୍ ଛାତ୍ରୀମାନଙ୍କୁ ରେଭେନ୍ସା କଲେଜରେ ଯେଉଁ ଚିକିତ୍ସା କରାଯାଇଛି, ସେଥିପାଇଁ ତାଙ୍କୁ ଔଷଧ ମଧ୍ୟ ସେ ପ୍ରଦାନ କରିଛନ୍ତି। କିନ୍ତୁ ହସ୍ପିଟାଲରେ ଅନେକଙ୍କୁ ଭର୍ତ୍ତି କରାଯାଇଥିବା ମଧ୍ୟ ସୂଚନା ରହୁଛି। କଟକ ରେଭେନ୍ସା କଲେଜ ହଷ୍ଟେଲରେ ଝାଡ଼ାବାନ୍ତି ବ୍ୟାପିଛି। ଗୋଟିଏ ହଷ୍ଟେଲରୁ ଆଉ ଗୋଟିଏ ହଷ୍ଟେଲକୁ ମଧ୍ୟ ବ୍ୟାପିଛି। ଇଷ୍ଟ ହଷ୍ଟେଲ ପରେ ଭାର୍ଗବୀ ହଷ୍ଟେଲକୁ ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିଛି, ଯେଉଁଥିରେ କି 10ରୁ ଅଧିକ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ମେଡିସିନ ମଧ୍ୟ ଦିଆଯାଇଛି। ତେବେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଯେଉଁ ଛାତ୍ରୀମାନେ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେମିତି ଶୀଘ୍ର ଠିକ୍ ହେବେ, ଔଷଧ ସେଥିପାଇଁ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ କିପରି ନ ବ୍ୟାପିବ, ସେଥିପାଇଁ ମଧ୍ୟ ସେଠାରେ ସମସ୍ତଙ୍କୁ ନଜର ରଖାଯାଇଛି, ଛାତ୍ରୀମାନଙ୍କର ଖାଦ୍ୟ ଏବଂ ପାନୀୟ ଉପରେ ମଧ୍ୟ। ବିଶେଷ କରି ହଷ୍ଟେଲରେ ଏଭଳି ସ୍ଥିତି ଉପୁଜିବା ପରେ ଆତଙ୍କ ଦେଖାଦେଇଛି। ସମସ୍ତ ଛାତ୍ରୀମାନେ ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ତୁରନ୍ତ ମେଡିସିନ ମଧ୍ୟ ଦିଆଯାଇଛି। ଅସୁସ୍ଥ ଛାତ୍ରୀମାନଙ୍କୁ ଡିସ୍ପେନ୍ସାରୀରେ ଚିକିତ୍ସା ମଧ୍ୟ କରାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ଗୋଟିଏ ହଷ୍ଟେଲରୁ ଆଉ ଗୋଟିଏ ହଷ୍ଟେଲକୁ ଝାଡ଼ାବାନ୍ତି ବ୍ୟାପିଲାଣି। ଖାଦ୍ୟ ପାନୀୟ କୋଉଥିରୁ ଏଭଳି ସ୍ଥିତି ଉପୁଜିଛି, କ'ଣ ଜଣାପଡୁଛି?
ଦେଖନ୍ତୁ ବିଜୟାଲକ୍ଷ୍ମୀ, ଯଦି କହିବା ଏଇ ସପ୍ତାହେ ମଧ୍ୟରେ ଦୁଇ ଦୁଇଟି ହଷ୍ଟେଲରେ ବ୍ୟାପିଲାଣି ଏଇ ଝାଡ଼ାବାନ୍ତି। ତେବେ ପ୍ରଥମେ ଇଷ୍ଟ ହଷ୍ଟେଲ, ବର୍ତ୍ତମାନ ଭାର୍ଗବୀ ହଷ୍ଟେଲରେ 10ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆକ୍ରାନ୍ତ ହୋଇ ଡିସ୍ପେନ୍ସାରୀ ଯୋଉ ରହିଛି କ୍ୟାମ୍ପସ ପରିସର ମଧ୍ୟରେ, ଡିସ୍ପେନ୍ସାରୀରେ ତାଙ୍କୁ ଚିକିତ୍ସା କରାଯାଇ ଔଷଧ ଦିଆଯାଇଛି। ଏବଂ ଯାହା ସୂଚନା ଆମକୁ ମିଳିଛି, ସେମାନେ ଗତ ଗୁରୁବାର ରାତିରେ ଭାତ ରୁଟି ସହ ଛୁଇଁ ଆଳୁ ତରକାରୀ ଖାଇଥିଲେ, ଯାହା ଫଳରେ ପ୍ରଥମେ 5 ଜଣ ଛାତ୍ରୀଙ୍କୁ ବାନ୍ତି ହୋଇଥିଲା ଏବଂ ଏହାପରେ ଆଉ 5 ଜଣ ଛାତ୍ରୀଙ୍କୁ ଝାଡ଼ା ବାନ୍ତି ହେଇଥିଲା। ଯୋଉ ହଷ୍ଟେଲର ୱାର୍ଡେନ ରହିଥିଲେ, ତାଙ୍କୁ ନେଇକି ଡିସ୍ପେନ୍ସାରୀରେ ଚିକିତ୍ସା କରିବା ସହ ଔଷଧ ମଧ୍ୟ ଦେଇଥିଲେ। କିନ୍ତୁ ଏଠୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଏସସିବି ନ ନେଇ କଣ ପାଇଁ ଡିସ୍ପେନ୍ସାରୀରେ ରଖି ଚିକିତ୍ସା କରୁଛନ୍ତି, ବିଜୟଲକ୍ଷ୍ମୀ।
ଓକେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ହସ୍ପିଟାଲ ନିଆଯାଇ ନାହିଁ ଆପଣ କହୁଛନ୍ତି, ଡିସ୍ପେନ୍ସାରୀରେ ଚିକିତ୍ସା ଚାଲିଛି। ତାର କ'ଣ ଉତ୍ତର ରଖିଛନ୍ତି ହଷ୍ଟେଲରେ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ଯେଉଁମାନେ ୱାର୍ଡେନ୍ ରହିଛନ୍ତି, ଦାୟିତ୍ୱରେ ଅଛନ୍ତି?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି ହଷ୍ଟେଲ କର୍ତ୍ତୃପକ୍ଷ ପକ୍ଷରୁ। ଯଦି କହିବା, ରେଭେନ୍ସାରେ ପୂର୍ବରୁ ଯୋଉ ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି ହୋଇଥିଲା, ଝାଡ଼ାବାନ୍ତିର ସମୀକ୍ଷା ନେଇକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ ଗୋଟେ ଟିମ୍ ଯାଇକି ଇଷ୍ଟ ହଷ୍ଟେଲର ବିଭିନ୍ନ ଯୋଉ 3 ଘଣ୍ଟାଏ ଧରିକି ସମୀକ୍ଷା କରିଥିଲେ, ହଷ୍ଟେଲରେ କଣ କଣ ସବୁ ଅବ୍ୟବସ୍ଥା ରହିଛି, ଛାତ୍ରମାନେ କାହିଁକି ଝାଡ଼ାବାନ୍ତିରେ ଶିକାର ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସୂଚନା ମିଳିଛି, ଯୋଉ ହଷ୍ଟେଲ ମଧ୍ୟରେ ରହିଥିଲା, ଇଷ୍ଟ ହଷ୍ଟେଲ ମଧ୍ୟରେ ଟାଙ୍କିକୁ ସଫା କରାଯାଇଥିଲା ଏବଂ ଆକ୍ୱାଗାର୍ଡକୁ ମଧ୍ୟ ବଦଳା କରାଯାଇଛି। ଗୋଟିଏ ପଟେ ୱାଟକୋ ଯୋଉ ଇଷ୍ଟ ହଷ୍ଟେଲକୁ, ରେଭେନ୍ସା ପରିସରକୁ ଜଳ ଯୋଗାଣ କରୁଛି, ୱାଟକୋ କହୁଛି ଏହା ନିୟମିତ ଭାବରେ ସଫା କରାଯାଉଛି। କିନ୍ତୁ ଛାତ୍ରମାନେ ଆପଣ ଦେଖିଥିବେ ଅଭିଯୋଗ କରିଥିଲେ ଯେ ଦୀର୍ଘ 6 ମାସ ଧରି ହବ କୌଣସି ସଫା ହେଉନାହିଁ, ଯାହା ଫଳରେ ଖରାପ ପାଣି ପିଇବା ଦ୍ୱାରା ଏଭଳି ଝାଡ଼ାବାନ୍ତି ବାଟୁଛି। ଆହୁରି ମଧ୍ୟ ଗୋଟିଏ କଥା, ଇଏ ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହଷ୍ଟେଲକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଧର୍ମକୁ ଆଖିଠାର ମାରିଲା ଭଳି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମେ ଦେଖୁଥିଲୁ ଗତକାଲି ଗୋଟିଏ ଭିଡିଓରେ ଛାତ୍ରଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ କଥାବାର୍ତ୍ତା କରୁଥିଲେ। କିନ୍ତୁ ଏଇଠି ମନ୍ତ୍ରୀଙ୍କର ଗୋଟେ ଭୂମିକା ରହିଛି ଯେ ରେଭେନ୍ସା କର୍ତ୍ତୃପକ୍ଷଙ୍କ ସହ ବିଧିବଦ୍ଧ ଭାବରେ କୌଣସି ଆଲୋଚନା କରିବାର ଦାୟିତ୍ୱ ରହିଛି। ନହେଲେ ଇଏ ଯୋଉ ଝାଡ଼ାବାନ୍ତି, ଇଏ ଆଜି ଗୋଟିଏ ହଷ୍ଟେଲରୁ ଦୁଇଟି ହଷ୍ଟେଲକୁ ଯାଇଛି, ଆଗାମୀ ଦିନରେ ରେଭେନ୍ସା କ୍ୟାମ୍ପସ ପରିସରରେ ଯେତେ ଗୁଡ଼ିଏ ହଷ୍ଟେଲ ଅଛି ବ୍ୟାପି ନଯିବ, ତାର କିଏ ଗ୍ୟାରେଣ୍ଟି ଦେଇପାରିବ? ନିହାତି ଭାବରେ ଏଠାରେ ରେଭେନ୍ସା କର୍ତ୍ତୃପକ୍ଷ ହୁଅନ୍ତୁ, ଉଚ୍ଚଶିକ୍ଷା ବିଭାଗ ହଉ, ସମସ୍ତଙ୍କର ଗୋଟିଏ ଭୂମିକା ରହିଛି ଯେ କଣ ପାଇଁ ଏ ଝାଡ଼ାବାନ୍ତି ବ୍ୟାପୁଛି। କେବଳ ଯେ ସମୀକ୍ଷା କରିଦେଲେ ଏହାର ସମାଧାନ ହେଇଯିବନି, ଠିକ ନିଟ୍ ନଜର ୟା ଉପରେ ରଖିବାକୁ ପଡିବ। କାହିଁକି ନା ସପ୍ତାହେ ମଧ୍ୟରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଗୋଟିଏ ସପ୍ତାହ ଭିତରେ ଏତେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି ଏବଂ ଗୋଟିଏ ହଷ୍ଟେଲରୁ ଆଉ ଗୋଟିଏ ହଷ୍ଟେଲକୁ ମଧ୍ୟ ବ୍ୟାପିଲାଣି ଝାଡ଼ାବାନ୍ତି। ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଭୟରେ ରହିଛନ୍ତି। ତେବେ କେଉଁ କାରଣରୁ ପ୍ରକୃତରେ ବ୍ୟାପିଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରେ ନାହିଁ। ଆଗକୁ ଏ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ଯାଇଥିଲେ, ସେମାନେ ସେଠି ସମସ୍ତ କଥାକୁ ପରଖିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ରିପୋର୍ଟ ଦେବେ, ହୁଏତ ସେଥିରୁ ଜଣାପଡ଼ିବ ଯେ କ'ଣ ରହିଥିଲା ପ୍ରକୃତ କାରଣ ଏହି ଝାଡ଼ାବାନ୍ତି ବ୍ୟାପିବାର। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନଙ୍କୁ କେବଳ ଡିସ୍ପେନ୍ସାରୀରେ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କୁ ଏସ୍ସିବି ମଧ୍ୟ ନିଆଯାଇ ନାହିଁ। ଅସୁସ୍ଥ ଅଛନ୍ତି ଏବେ ବି ଅନେକ ଛାତ୍ରଛାତ୍ରୀ। ଧନ୍ୟବାଦ। ସିଦ୍ଧେଶ୍ୱର ରାଉଳ ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।